ପିଲାମାନେ, ଆଜି ଆମେ ଗୋଟେ ତାସର ମ୍ୟାଜିକ୍ କରିବା। ତାସ କେମିତି ମ୍ୟାଜିକ୍ ହେଉଛି ଦେଖିବା ଆସ। ଏବେ ଏଇ ତାସରୁ ମୁଁ ଏବେ ଯାହାକୁ ବି କହିବି, ସେ ଗୋଟେ ତାସ ଏଥିରୁ ନେବ, ତମ ଇଚ୍ଛା ହେଲା। ତମେ କ'ଣ କରିବ? ଯେକୌଣସି ଗୋଟେ ତାସ ଧରାଯାଉ, ଏଇ ତାସଟା କ୍ୟାମେରାକୁ ଦେଖାଉଛି, ୟାକୁ ତ ମୁଁ ଦେଖାଉନି। ଦେଖିଲେ ଚିହ୍ନି ପାରୁଛ? ଚିହ୍ନି ପାରୁଛ? ମନେ ରଖିଦିଅ, ମୋର ନୁହେଁ ଏଇଟା, ମୁଁ ଦେଖିନି। ମୁଁ ଦେଖିଛି କି? କ୍ୟାମେରାକୁ ଦେଖିଦିଅ। ବର୍ତ୍ତମାନ ଏଇ ତାସଟା ମୁଁ ରଖିଲି କେଉଁଠି? ଉପରେ। ଏବେ ମୁଁ ଆମର ପ୍ରିୟା ଭଉଣୀକି କହିବି, ସେ ତାସଟା ନେଇ ହାତରେ କି ରଖିବ। ଏମିତି ରଖ, ଚାପି ଦିଅ ଏ ହାତ, ହଁ, ଦେଖିବନି। ଏବେ ଜାଣିଲ ସେ କୋଉଟା ନେଲା? ଜାଣିଛ ଭଲ କି? ହେଲା, ମନେ ଅଛି ତ? ଆଚ୍ଛା, ଏବେ ଆମେ ଆଉ ଜଣକୁ ଦବା ସେଇ ତାସ। ତବେ ଆମେ ଆଉ ଜଣକୁ ଦବା। ତମ ତାସ ମନେ ଅଛି? ସମସ୍ତଙ୍କର ମନେ ଅଛି? ଏବେ ଏ ତାସଟା ହେଉଛି, ଦେଖିଦିଅ ସମସ୍ତେ, କ୍ୟାମେରାକୁ ଦେଖିଦିଅ। ହେଲା, ଏ ତାସଟା ମୁଁ ଏବେ ରଖିଲି କୋଉଠି? ଉପରେ। ହାତ ଦେଖ। ଏବେ ଏ ଆମର ସ୍ମିତା ଭଉଣୀ ପାଖରେ ଆଉ ଗୋଟେ ତାସ ଆମେ ରଖିଲେ। ଏବେ ପିଲା, କ୍ୟାମେରାରେ ଆମେ ଦେଖିଥିଲୁ ପ୍ରିୟା ଭଉଣୀ ନେଇଥିଲେ କୋଉ ତାସ? ଏ ଲେଖା ହେଇଥିବ, ଚିହ୍ନା ଅଛି ତ? ଆଚ୍ଛା, ଆମର ସ୍ମିତା ଭଉଣୀ ନେଲେ କୋଉଟା? ଜୋକର ଚିହ୍ନି ପାରିବ। ତାହେଲେ ଏବେ ସମସ୍ତେ ଆମେ ଭଲ କି ଜାଣିଛେ, ପ୍ରିୟା ଭଉଣୀ ହାତରେ କ'ଣ ଅଛି, ସ୍ମିତା ଭଉଣୀ ହାତରେ କ'ଣ ଅଛି। ଏଠି ଏ ଅଛି, ଏଠି କନଫର୍ମ ହେଲା। ଏବେ ଆମେ ମନ୍ତ୍ରଟିଏ କରିଦେବା, ଆୟୁଷ ମନ୍ତ୍ର, କାୟୁଷ ମନ୍ତ୍ର ଛୁ। ଏବେ ଦେଖ, ପ୍ରିୟା ହାତ ଖୋଲିକି ଦେଖ, କ୍ୟାମେରାକୁ ଦେଖ। ତମ ତାସ ଅଛି କି? ଏ ତାସଟା କାହାର? ଏ ତାସଟା ସ୍ମିତା ଭଉଣୀର, ଦେଖିଥିଲ? ଏବେ ଦେଖ, ସ୍ମିତା ଭଉଣୀ ହାତରେ କ'ଣ ଅଛି। ଏବେ ପ୍ରିୟା ଭଉଣୀର ତାସଟା ସ୍ମିତା ଭଉଣୀ ପାଖକୁ ଆସିଲା କି ନାହିଁ? ଏବେ ସ୍ମିତା ଭଉଣୀର ତାସଟା ପ୍ରିୟା ଭଉଣୀ ପାଖକୁ ଆସିଛି କି ନାହିଁ? କନଫର୍ମ। ମ୍ୟାଜିକ୍ ଦେଖିଲ? ୟାଙ୍କ ତାସଟା ତାଙ୍କ ହାତକୁ ଦେଇଦେଲି, ତାଙ୍କ ତାସଟା ୟାଙ୍କ ହାତକୁ ଆସିଲା। ବାସ୍ତବିକ ମଜା ଲାଗିଲା? ତାହେଲେ ତାଳି ମାର।